ଆମକୁ ଗୋଟେ ବତା, ଯୋଉ ବାଉଁଶ ବତାରେ ମାରିବାକୁ ଲାଗିଲେ ଫାଷ୍ଟ, ତାପରେ ଟେକା ପଥର ଫୋପାଡ଼ିବାକୁ ଲାଗିଲେ।
ଭିଡ଼ା ଭିଡ଼ି କରି ଆଉ କ'ଣ ସେଟା କହିବା ମୋତେ ଭଲ ଲାଗୁନି।
ଲୋକ ପୀଡ଼ାଟଣା କରି ମୋ ଝିଅକି ବାଡ଼ିଆ ଗୁଡ଼ିକୁ ତଳ ଘୋଷାରି କରିଦେଲେ। ମୋର ଚେନ୍ ପ୍ରାୟ 15-16 ଲକ୍ଷ ଟଙ୍କା ଚେନ୍ ମାନେ ଭିଡ଼ିକି ନେଇଗଲେ। ଦୀର୍ଘ 2 ମାସ ତଳେ ମୋ ପୁଅକୁ ପୁତୁରାକୁ ହାଣିଥିଲେ। ସେ ଏବେ ବି ସେ ଟାର୍ଗେଟ୍ କରୁଛନ୍ତି, ଆମ ଫ୍ୟାମିଲି ଟାର୍ଗେଟ୍ କରୁଛନ୍ତି ମାରିବା ପାଇଁ। ଆଉ ଯଦି ଯେଉଁ ବୟସ୍କ ଲୋକ ଆମେ ଆକ୍ରମଣ କଲୁ, ସେ ନିଶ୍ଚୟ ମେଡ଼ିକାଲ ଯିବ ନା ଘରକୁ ଯିଏ ପେଣ୍ଟିଂ ହେବାକୁ? କ'ଣ ଜଣେ ମାଡ଼ ଖାଇବ, ମାଡ଼ ଖାଇକି ଡ୍ରେସ୍ ଚେଞ୍ଜ କରିକି ମେକଅପ୍ ହେଇକି ଯିବ ମେଡ଼ିକାଲକୁ?
ଆମେ ମନ୍ଦିରକୁ ଗଲେ ପିଲାଙ୍କୁ କମେଣ୍ଟ ମାରିବେ। ମୋ ଝିଅ, ପୁଅ, ବୋହୂ ଇଜ୍ଜତ କିଛି ରଖୁନାହାନ୍ତି ସେମାନେ।
ଗଣେଶ ପୂଜା ଭସାଣି ସମୟରେ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ଦୁଇଟି ପରିବାର ମୁହାଁମୁହିଁ ହେଲେ? ଯେ ଗୋଟିଏ ପରିବାର 2015 ମସିହା କଥା ଦୋହରାଉଛନ୍ତି, ଆଉ ଗୋଟେ ପରିବାର କହିବା କଥା ଯେ ଯେତେବେଳେ ସେ ଭସାଣି ନେଇକି ଯାଉଥିଲେ, ଅତର୍କିତ ଭାବରେ ତାଙ୍କର ସାହି ଲୋକ ତାଙ୍କୁ ଅଟକାଇଲେ ଏବଂ 80 ଜଣରୁ ଉର୍ଦ୍ଧ୍ୱ ଯୁବକମାନେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କଲେ। ୟାର ଭିତରେ ଆମ ଜୀବନ ସାନ୍ତରାଙ୍କ ଘରେ ଅଛୁ ଏବଂ ତାଙ୍କର ଜଣେ ମ୍ୟାଡ଼ାମଙ୍କର ମଧ୍ୟ ଗୋଡ଼ ଭାଙ୍ଗିଛି, ମୁଣ୍ଡ ଫାଟିଛି ଏବଂ ପୋଲିସ ଖଣ୍ଡଗିରି ଥାନାରେ ପୃଥକ ପୃଥକ ଏଫଆଇଆର୍ ହେଇଛି। ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। କିନ୍ତୁ ପ୍ରକୃତରେ କାରଣ କ'ଣ, କ'ଣ ଏମିତି ପରିସ୍ଥିତି, କାହିଁକି ଏଭଳି ପରିସ୍ଥିତି ଉପୁଜିଲା, ସେ ଦିଗରେ ନେଇକି ସବୁଆଡ଼ୁ ବର୍ତ୍ତମାନ ତଦନ୍ତ ଚାଲିଛି। ଆମ ସହିତ ଜୀବନ ବାବୁ ଅଛନ୍ତି। ଆଜ୍ଞା, କ'ଣ କାଲି ରାତି ସନ୍ଧ୍ୟାବେଳେ ପାଖାପାଖି 8ଟା 9ଟା ବେଳେ ବୋଧହୁଏ କ'ଣ ଏମିତି ଘଟଣା ଘଟିଲା ଆଉ ଆପଣଙ୍କ ପକ୍ଷରୁ ଆହତ, ତାଙ୍କ ପକ୍ଷରୁ ଆହତ, କ'ଣ ଏମିତି ହେଲା?
ସେ ଆକ୍ଚୁଆଲି ଆମ ସାହିରେ ଗୋଟେ ଗଣେଶ ପୂଜା ଭସାଣି ଯାଉଥିଲା। ଯିବା ସମୟରେ ସିଏ ଆମ ଗାଁ କ୍ଲବ୍ ପାଖ ପହଞ୍ଚନ୍ତି। ଦିଲୀପ ନାୟକ, ଯେଉଁ ମୃତ ଦିଲୀପ ନାୟକ ଯେଉଁ କହୁଛି, ସେ ତାଙ୍କ ଫ୍ୟାମିଲି ହଠାତ୍ ବାଲି, ଟେକା ପଥର ପିଲାଙ୍କୁ, ଛୋଟ ପିଲାଙ୍କୁ, ସେ କୌଣସି ବୟସ୍କ ଲୋକ କି ବଡ଼ ଲୋକ କିଏ ନଥିଲେ, ଲେଡ଼ିସ୍ ଆଉ ଛୋଟ ଛୁଆ ଥିଲେ। ସେମାନେ ତାକୁ ଅପୋଜ କରିକି ଆଗକୁ ଆଗେଇ ଗଲେ। ସେ ତଥାପି ତାକୁ ଆମକୁ ଗୋଡ଼େଇ ଗୋଡ଼େଇ ଗଲେ, ଆସିଲେ ଗୋଡ଼େଇ ଗୋଡ଼େଇ ଅପ୍ ଟୁ ଆମକୁ 200-300 ମିଟର ଗୋଡ଼େଇ ଗୋଡ଼େଇ ଆସିଲେ। ସେଠୁ ଆମେ ଜୀବନ ବିକଳେ ପଳେଇଲୁ, ଅନ୍ୟ ଏକ ଜାଗାକୁ ପଳେଇଲୁ, ଯେଉଁଠିକି ଆମ ମାମୁଁ ଘର ଯେଉଁଠି ଅଛି, ସେଇଠି ଆମେ ପହଞ୍ଚିଗଲୁ। ସେଠି ଆମେ ବସିକି ଥିଲାକୁ ସେଠି ଆମର କର୍ପୋରେଟର ସରୋଜ ପାଶାଣୀ ଶମ୍ଭୁ ଆଉ ତାର 60-70 ସହକର୍ମୀ ସେଟା ଆମକୁ ଜଗିକି ଅଛନ୍ତି। ଆମେ ଆଉ କୁଆଡ଼େ ଯାଇପାରିଲୁନି। ହଠାତ୍ ସେ ସେଠୁ ଜଣେ ଲାଲା ନାମରେ ଅଛି, ମୋତେ ସେଠୁ ଜାଗାରୁ କହିଲେ, ଭାଇ ପଳା, ଏଠି ଗଣ୍ଡଗୋଳ ହେବ। ମୋତେ ନେଇକି ଭିଡ଼ି ନେଲେ। ସେଥିରେ ମୋ ଫ୍ୟାମିଲି ସେଇଠି ଥିଲା। ତାଙ୍କୁ ଅଚାନକ ପୀଡ଼ାଟଣା କରି ମୋ ଝିଅକି ବାଡ଼ିଆ ଗୁଡ଼ିକୁ ତଳ ଘୋଷାରି କରିଦେଲେ। ମୋର ଚେନ୍ ପ୍ରାୟ 15-16 ଲକ୍ଷ ଟଙ୍କା ଚେନ୍ ମାନେ ଭିଡ଼ିକି ନେଇଗଲେ। ଯେ ଆମର କରୁଣାକର ନାୟକ ସିଧା ଡାଇରେକ୍ଟ ଆସିଲା, ମୋ ବେକରୁ ଚେନ୍ ନେଲା, ମୋବାଇଲ ଛଡ଼ଉଥିଲା। ମୋ ପାଖେ ସେ ଭିଜୁଆଲ୍ ବି ଅଛି। ଆଉ ଯେଉଁ ସମୟରେ ବି ଆମର ସେ ଟେକାପତ୍ର ଫୋପାଡ଼ିଛନ୍ତି, ସେ ଭିଜୁଆଲ୍ ଆମ ପାଖରେ ଅଛି। ଆଉ ସେ ହିସାବରେ ବାଡ଼େଇକି ମୋ ମୁଣ୍ଡ ଫଟେଇଲେ।
କାହିଁକି ଏମିତି ଗଣ୍ଡଗୋଳ କରିବାର କାରଣ କ'ଣ? କାହିଁକି ଯୋଉ ଗୋଟେ ଆପଣ କହିବା କଥା ହଉଛି ଗଣେଶ ପୂଜା ଭସାଣି ଯାଉଥିଲା, ଏମିତି ଗଣ୍ଡଗୋଳ କରିବାର କାରଣ କ'ଣ?
ସେ ଜାଣି ଶୁଣିକି ପୂର୍ବ ଶତ୍ରୁତାକୁ ନେଇକି। ସେ ଆମର କେସ୍ କୋର୍ଟରେ ଚାଲିଛି, କୋର୍ଟ ତାର ଡିସିସନ୍ ଦେବ। ଆମେ ତ ବାରମ୍ବାର ଆଉ ତ ଏମିତି ଦୀର୍ଘ 2 ମାସ ତଳେ ମୋ ପୁଅକୁ ପୁତୁରାକୁ ହାଣିଥିଲେ। ସେ ଏବେ ବି ସେ ଟାର୍ଗେଟ୍ କରୁଛନ୍ତି, ଆମ ଫ୍ୟାମିଲି ଟାର୍ଗେଟ୍ କରୁଛନ୍ତି ମାରିବା ପାଇଁ। ଆଉ
ସିଏ ଗୋଟେ କହୁଛନ୍ତି ଯେ ଆପଣଙ୍କ ଲୋକ ଗଲେ, ଗାଡ଼ି ସେଠି ପୂର୍ବରୁ ରେଡ଼ି ହେଇକି ଥିଲେ, ଯେତେବେଳେ ଭସାଣି ଗଲେ ଅତର୍କିତ ଭାବରେ ତାଙ୍କର ଜଣେ ବୟସ୍କ ଲୋକଙ୍କୁ
ନାଇଁ, ନିଶ୍ଚୟ ସେଇଟା ଭୁଲ ଧାରଣା। ଆମ ପାଖେ ଭିଜୁଆଲ୍ ଅଛି। ଯଦି ଯେଉଁ ବୟସ୍କ ଲୋକ ଆମେ ଆକ୍ରମଣ କଲୁ, ସେ ନିଶ୍ଚୟ ମେଡ଼ିକାଲ ଯିବ ନା ଘରକୁ ଯିଏ ପେଣ୍ଟିଂ ହେବାକୁ? ଆପଣ ଦେଖନ୍ତୁ, ଯେଉଁ ଭିଜୁଆଲ୍ ସେ ଦେଖେଇଛନ୍ତି, ଡ୍ରେସ୍ ଚେଞ୍ଜ କରିକି ଟ୍ରିଟମେଣ୍ଟ ହେଉଛନ୍ତି ଆଉ 6 ମେଡ଼ିକାଲ ଯାଇଛନ୍ତି, ସେଠୁ ପୁଣି ଏମ୍ସକୁ ଆସିଛନ୍ତି। କ'ଣ ଜଣେ ମାଡ଼ ଖାଇବ, ମାଡ଼ ଖାଇକି ଡ୍ରେସ୍ ଚେଞ୍ଜ କରିକି ମେକଅପ୍ ହେଇକି ଯିବ ମେଡ଼ିକାଲକୁ? ଆପଣଙ୍କ ଜାଗାରେ ଆମେ ଭିଜୁଆଲ୍ ଦେଖେଇବୁ, ଯେତେବେଳେ ସ୍ପଟ୍ ଭିଜୁଆଲ୍ ଆମେ ଦେବୁ, ଆପଣଙ୍କୁ ଦେବୁ।
ଏମିତି ପାଟିତୁଣ୍ଡ କରିବାର କାରଣ କ'ଣ ଥିଲା?
ତାଙ୍କର ରାଗ, ଆମ ଉପରେ ରାଗ ଟିକେ, ଆଉ ଯେ କିଛି ସେ ପୁରୁଣା କେସ୍କୁ ନେଇ ରାଗ ଇଏ କରିକି। ଆଉ ହଁ, ଅଭିଯୋଗ କରିଛୁ।
ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା, କାହିଁକି ନା ମ୍ୟାଡ଼ାମ ସବୁ ପାଖାପାଖି ତାଙ୍କର କହିବା କଥା ହେଉଛି 20ରୁ 30 ଜଣ ମହିଳାମାନେ ଭସାଣି ଉତ୍ସବରେ ଯାଇଥିଲେ। ମ୍ୟାଡ଼ାମ, କ'ଣ ଏମିତି ଘଟଣା ଘଟିଲା, ଆପଣମାନେ ଯେତେବେଳେ ଭସାଣି ନେଇକି ଯାଉଥିଲେ, ସେମାନେ ଆପଣଙ୍କୁ ଏମିତି ଅତର୍କିତ ଭାବରେ?
ଆମେ ଛୁଆ ଯେତିକି, ଆମେ ଛୁଆ 15 ବର୍ଷରୁ କମ୍ ଛୁଆ, କିଛିଟା ଝିଅ ଯିଏକି ଆମେ 18 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ଝିଅ ଯେତିକି, ଦୁଇ ତିନିଟା ଝିଅ ଆମେ ଯାଇଥିଲୁ, ପୂଜା କରୁଥିଲୁ। ଆମେ ଭସାଣି ପାଇଁ କାଲି ଆମ ପାଖରେ ପରମିସନ୍ ବି ଥିଲା, ଆମେ ଭସାଣି ନେଇକି ଯାଇଥିଲୁ। ତ ଆମେ ଛୁଆମାନେ କରୁଥିଲୁ, ତ ଆମ ମା ମାନେ ଆମ ସହିତ ଯାଇଥିଲେ। କେହି ସେଠି ଆମର ପୁରୁଷ କେହି ନଥିଲେ। ଗୋଟିଏ ପୁରୁଷ ଯିଏକି ଆମ ଦାଦାଙ୍କୁ ଆମେ ନେଇକି ଯାଇଥିଲୁ, କାହିଁକିନା ଆମେ ଝିଅ ଗୁଡ଼ା ଖାଲି ଯାଉଛୁ, ସେତିକି ପୁରୁଷ ବାସ୍ କେହି ନଥିଲେ। ମା ମାନଙ୍କୁ, ମୋ ଜେଜେମା ମାନଙ୍କୁ ଆମେ ଏମିତିକି ନେଇକି ଯାଇଥିଲୁ। ହଠାତ୍ କି ଆମେ ଆମ ସାହିରେ ଆମର ଥୁଆ ବାଜାବାତି ବାଜା ବାଜୁଥିଲା, ଗାଡ଼ି ଯାଉଥିଲା।
ସେତିକି ଭିତରେ ତାଙ୍କର ଦି ତିନିଟା ସ୍ତ୍ରୀ ଲୋକ ଆସିକି ବାଲି ଗୋଡ଼ି ଫୋପଡ଼ା ଫୋପଡ଼ି, ଚୁଟି ଟାଣିବା, ଗାଡ଼ି ଅଟକେଇଲେ ଫାଷ୍ଟ। ଆମ ମା ଯାଇକି ବୁଝେଇଲେ କି କାହିଁ ମାଉସୀ ଆପଣ ଏମିତି ହଉଛନ୍ତି, ଆଉ ଇଏ ତ ଛୁଆ ଗୁଡ଼ା କରୁଛନ୍ତି, କାହିଁ ନା କେମିତି ଯିବ, କେମିତି ଯିବ ଦେଖିବା କହିକି ମୋ ଚୁଟି ଫାଷ୍ଟ ସେ ଟାଣିବା ଷ୍ଟାର୍ଟ କଲେ। ଚୁଟି ଟାଣିକି ଯେତେବେଳେ ସ୍ତ୍ରୀ ଲୋକ ନ ପାରିଲେ, ସେ ଚିତ୍ତରଞ୍ଜନ ପାଟଶାଣୀ, ଚଇ ତା ନାଁ ଚିତ୍ତରଞ୍ଜନ ପାଟଶାଣୀ, ମୁଁ ତ ନାଁ ଜାଣିନି ବୋଧେ, ଚଇ ସେ ସିଏ ଆଉ ସେ କୁଲୁ ନାୟକ ଯିଏ, କୁଲୁ ନାୟକ ଯିଏ, ସିଏ ଆସିକି ଆମକୁ ଗୋଟେ ବତା, ଯୋଉ ବାଉଁଶ ବତାରେ ମାରିବାକୁ ଲାଗିଲେ ଫାଷ୍ଟ। ତାପରେ ଟେକା ପଥର ଫୋପାଡ଼ିବାରେ ଲାଗିଲେ। ଆମେ ଜୀବନ ବିକଳରେ ଏପଟୁ ପଛକୁ ଫେରି ନ ପାରିଲୁ। ଆମେ କହିଲୁ ତାହେଲେ ଆମ କର୍ପୋରେଟର ଅଛନ୍ତି, ଆମେ କର୍ପୋରେଟର ପାଖକୁ କଥା କହିବାକୁ ଯିବା। ଯେତେବେଳେ ମୁଁ ଗଲି କର୍ପୋରେଟର ପାଖକୁ କଥା ହେବାକୁ ଯିବା ପାଇଁ, ସେତେବେଳେ 70ରୁ ପ୍ରାୟ 70ରୁ 80 ପୁରୁଷ ଲୋକ, ପୁଅ ପିଲାମାନେ ଆସିକି ତାଙ୍କ ଭିତରୁ ଶଙ୍କରା ପାଟଶାଣୀ ଯିଏ ମୋତେ ପୁରା ଏମିତି ଜୋର ଟାଣିକି ଭିଡ଼ିକି ନେଇକି କୁଆଡ଼େ ଯିବୁ, କୁଆଡ଼େ ଯିବୁ କହିକି ଫାଷ୍ଟ ଟାଣିଲେ। ତାପରେ ଯେତେବେଳେ କର୍ପୋରେଟର ଆସୁଛନ୍ତି ଆଗରେ, ମୁଁ ଯେତେବେଳେ ଭିଡ଼ିଓ କରିବାକୁ ଟ୍ରାଏ କରୁଛି, ମୋ ମମିଙ୍କୁ ସେ ଟଣାଟଣି କରୁଥିଲେ, ଭିଡ଼ା ଭିଡ଼ି କରୁଥିଲେ, ଭିଡ଼ିଓ କରିବାକୁ ଟ୍ରାଏ କରୁଥିଲେ। ଯେତେବେଳେ ଶମ୍ଭୁ ପାଟଶାଣୀଙ୍କୁ ମୁଁ କହିଲି, ତୁ କର୍ପୋରେଟର, ତୁ ରଶ୍ମିରଞ୍ଜନ, ତମେ କର୍ପୋରେଟର, ତମେ ଥାଉ ଥାଉ ଏମିତି ଗୋଟେ ସ୍ତ୍ରୀ ଲୋକମାନଙ୍କୁ ଏମିତି ଟଣା ଓଟରା କରୁଛନ୍ତି, ଇଏ କରୁଛନ୍ତି। ମୁଁ ଯେତେବେଳେ ଏତିକି କହିବାରେ ଲାଗିଛି, ସିଏ ତା ପିଲାମାନଙ୍କୁ କହୁଛି ଟାଣି ନେଇଯାଅ, ଟାଣି ନେଇଯାଅ, ମୋତେ ଗୋଡ଼ରୁ ଟେକିକି ନେଇଯାଅ ବୋଲି କହିଗଲେ। ମୋ ଗୋଡ଼ରୁ ଟେକିକି ମୋତେ ଭିଡ଼ିକି ନେଇଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ଟଣା ଓଟରା ସବୁ ମାଟି ଫାଟି କରିକି ଚୁଟି ଫୁଟି ଟାଣା ଓଟରା କରି ମୋତେ ଟେକି ନେଇଗଲେ। ସେ ସାଇଡ଼ରେ କିଏ ଭଡ଼ାରେ ରହୁଥିବା ଲୋକ ମୋତେ ଟେକିକି ତାଙ୍କ ଘରେ।
କ'ଣ ଏମିତି କରିବାର ମ୍ୟାଡ଼ାମ କାରଣ କ'ଣ? କାହିଁକି ଆପଣମାନେ ଭସାଣି ନେଇକି ଯାଉଛନ୍ତି? ସମସ୍ତଙ୍କ ତ ପରମିସନ ଦେଇଛନ୍ତି, ପୋଲିସ ତରଫରୁ ଦିଆଯାଇଛି, ପ୍ରଶାସନ ତରଫରୁ ଦିଆଯାଉଛି, ତାହେଲେ ଆପଣ କାହିଁକି ଏମିତି ଅଟକେଇବାର କାରଣ?
ଆଜି ପର୍ଯ୍ୟନ୍ତ ଦୀର୍ଘ 10-15 ବର୍ଷ ହେଇଗଲାଣି, ତାଙ୍କର କ'ଣ ହଉଛି ଆମେ ଜାଣିନୁ। ସେ ଥରକୁ ଥର, ଥରକୁ ଥର, ଥରକୁ ଥର ଏମିତି ଲାଗୁଛନ୍ତି ଆମ ସାଙ୍ଗରେ। ଆମ ତରଫରୁ କିଛି ବି ରହୁନି, କିଛି ବି ରହୁନି। ଖାଲି ଛୁଆମାନଙ୍କ ସହିତ ଲାଗୁଛନ୍ତି। ମୁଁ ଝିଅ ହେଇ କହୁଛନ୍ତି, ମୋତେ ମୋ ସହିତ ବହୁତ ଲାଗୁଛନ୍ତି ସେମାନେ। ମୁଁ ଏଥିପାଇଁ ଏଠି ଛାଡ଼ିକି ମୁଁ ହାଇଦ୍ରାବାଦରେ ରହିକି ମୁଁ ମୋର ଚାକିରି ବାକିରି କରିକି ରହୁଛି।
ମାନେ ଭୟ?
ଭୟ, ମୁଁ ସେଫ୍ ନାହିଁ ଏଠି।
ଆପଣଙ୍କ ତରଫରୁ ମ୍ୟାଡ଼ାମ ଥାନାରେ ଅଭିଯୋଗ?
ମୁଁ ତ କାଲି ଲିଖିତ ଅଭିଯୋଗ କରିଛି। ହଁ।
ମ୍ୟାଡ଼ାମ, ଆପଣ କ'ଣ ଏ ଏରିଆରେ ବର୍ତ୍ତମାନ ସେଫ୍ଟି ନାହାନ୍ତି? ଆପଣ ସୁରକ୍ଷିତ
ନା, ମୁଁ ସୁରକ୍ଷିତ ନାହିଁ। ମୁଁ 3 ବର୍ଷ ହେଲାଣି ସୁରକ୍ଷିତ ନାହିଁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଉଭୟ ପକ୍ଷ ଥିଲେ। ଆମେ ଉଭୟ ପକ୍ଷଙ୍କର ପ୍ରତିକ୍ରିୟା ନେଇଛେ ଯେ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଗୋଟେ ଗଣେଶ ପୂଜା ଭସାଣି ସମୟରେ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ଦୁଇ ପରିବାର ମୁହାଁମୁହିଁ ହେଲେ। ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ କିଛି କହିବାକୁ ଚାହୁଁଛନ୍ତି? ମ୍ୟାଡ଼ାମ, କ'ଣ କହିବାକୁ ଚାହୁଁଛନ୍ତି?
ମୋର ଫାଷ୍ଟ ଯେତେବେଳେ ମୁଁ ରୋକାରୋକି କରିଛି, ଗଲା ଯେତେବେଳେ ଆରମ୍ଭ ହେଲା ପ୍ରସେସନ୍ ଆରମ୍ଭ ହେଲା ଭିତରେ ସେ ଗଣ୍ଡଗୋଳ କରିଛନ୍ତି। କିଏ ସ୍ତ୍ରୀ ଲୋକ ଆସିକି ଆଗ ଟେକା ବନ୍ଦ କର, ବନ୍ଦ କର ହେଲା। ସେପଟେ ଶମ୍ଭୁ ପାଟଶାଣୀ ଫାଷ୍ଟ ଠିଆ ହେଇଛି। ଶମ୍ଭୁ ପାଟଶାଣୀ କେଉଁଠି ନା ତାଙ୍କ ପଛପଟକୁ ଠିଆ ହେଇଛି। ସେଠୁ ମୁଁ କହିଲି ଆଉ ବନ୍ଦ କର ମାଉସୀ, କ'ଣ ସେଇ 10-15 ବର୍ଷ ଶତ୍ରୁତାକୁ ଧରିକି ତମେ ଏଇ ଜିନିଷକୁ ଧରିକି ବସିଲେ ସବୁ ଚଳିବ? ଏମିତି ଝଗଡ଼ା ଝାଟି ଏସବୁ କ'ଣ ଜିନିଷର ଭଲ? ଆଉ କ'ଣ ଆମ ପ୍ରଶାସନ ଯିବନି? ଛୋଟ ଛୁଆ ଏମାନେ ପକାଉଛନ୍ତି, ନେଇକି ଖୁସିରେ ଆସୁଛନ୍ତି। ଆର ବର୍ଷ ସେମିତି ବନ୍ଦ କରିଦେଲେ, ଏଇଠୁ ଆମେ ଯାଉଛୁ ବନ୍ଦ କରିଦେଲେ, ଏ ବର୍ଷ ବନ୍ଦ କରୁଛ, ଏଇଟା କ'ଣ ଠିକ୍ ହେଉଛି? ହଁ, କାହିଁ ପ୍ରଶାସନ ଯିବନି? ମୁଁ ଏମିତି କହିଲି, କାହିଁ ପ୍ରଶାସନ ଯିବନି? ନା ଆମେ ଛାଡ଼ିଦେବୁନି। ମୁଁ କହିଲି ତାହେଲେ ଠିକ୍ ଅଛି, ଯଦି ଛାଡ଼ିଦେବନି ତାହେଲେ ଆମେ ଯିବୁନି। ସେଇଠୁ ଏହା କହିକି ଟେକା ଗଲୁ ସବୁ ଫୋପଡ଼ା ଫୋପଡ଼ି, ବାଲି ଫାଲି, ଏବେ ବି ବାଲି ମୋ ମୁଣ୍ଡରେ ଅଛି ହେଲା। ସେଇ ଭିତରେ ଇଏ କ'ଣ ତ ସେ ଚଇ ଆଉ ଶମ୍ଭୁଆକୁ ବୋଲି, ମୁଁ କହିଲି ସିଏ ତ ଭାଇ ହେବ, ସେ ମାମୁଁ ପୁଅ ଭାଇ ହେବ ମୋର ସେ ହିସାବରେ ହେଲା। ମୁଁ କହିଲି ଆରେ ଶମ୍ଭୁ, ଏଇଆ ଯେଉଁ ହେଉଛି, ତୁ ଆଣିକି ଲୋକଙ୍କୁ ଏମିତି କରିଛୁ, ଆଣିକି ଗଣ୍ଡଗୋଳ କରୁଛୁ, 70-80 ପିଲା ଧରିକି ଆସିଛୁ ପୁଅ ପିଲାଙ୍କୁ, ଆମେ ତ ଆମ ସାହି ମୁଣ୍ଡ, ଆମ ସାହି, ଆମେ ଯିବୁନି କ'ଣ ଆଉ ତମ ସାହିକି କଲେ? ହଁ, ଝଗଡ଼ା ମଗଡ଼ା ହେଉଛି, ଆମେ ପିଲାମାନଙ୍କୁ ସେପଟକୁ ପଠେଇବୁନି କି ଆମେ ସେପଟକୁ ଯିବୁନି। ଆମେ ଏଇ ଆମ ଗାଁ, ଆମ ସେପଟେ ପୁରୁଣା ଘର ଅଛି, ପୁରୁଣା ଘର ମୁଣ୍ଡରୁ ଏମିତି ଷ୍ଟାର୍ଟ କରୁଛନ୍ତି। ମୁଁ କହିଲା ଭିତରେ କହୁଛି, ହେ ତୁ ଯା, ତୋ କଥା କିଏ ଶୁଣୁଛି, ଯା। ସେଇ ଭିତରେ ମୋତେ କୁହନ୍ତି 15-20 ଟଙ୍କା ଘେରିଗଲେ ମୋ ମଝିରେ। ମୁଁ ଏ ଭିଡ଼ା ଭିଡ଼ି ଲୁଗା କରିକିରି, ମିଛ କହୁନି ଆଜି ମଙ୍ଗଳା ମାନେ ମାଆଙ୍କ ଜାଗା ଏଇଠି ମିଛ ବି କହୁନି ହେଲା, ଭିଡ଼ା ଭିଡ଼ି କରି ଆଉ କ'ଣ ସେଟା କହିବ ମୋତେ ଭଲ ଲାଗୁନି ହେଲା। ତାପରେ ତ ତା ସେ ବାଉରି ସାରେ ସ୍ତ୍ରୀ ଲୋକ ଫୋପଡ଼ା ଫୋପଡ଼ି ଫିଙ୍ଗା ଫିଙ୍ଗି କରିକି ଇଏ କରୁଛନ୍ତି।
ଶେଷକୁ ମୋ ଏଠାକୁ ସେ ଯେଉଁ ସେ ବେହେରା ଟୋକା ଯେଉଁ ମୋ ପୁଅକୁ ମାରିଥିଲା, କ'ଣ ତା ନାଁ ତ, ତା ନାଁ ବଣ୍ଟି, ସେ ଟୋକା କ'ଣ କରିଛି, ମୋତେ ଏମିତି ମାରିକିରି ପୁରା ଇଏ କରିକି ସମ୍ଭୟ କହୁଛି ତ ମାର ତାକୁ, ସେ ବେଶୀ ଇଏ ଦେଖୁଛି, ମାର ହେଲା। ମାରିକିରି ଏଇଟା ଦେଖ, ଏଇଟା କେମିତି କରିଛନ୍ତି ଏଇଟା ହେଲା।
କ'ଣ ଆପଣମାନେ ସେଇ 2015 ମସିହାରେ ଯାହା ଘଟଣା ଘଟିଲା, ଆପଣ ଭସାଣି ନେଇକି ଯିବେନି ଆପଣ?
ଯିବୁନି ମାନେ ପ୍ରୋଟେକ୍ସନ୍ ତ ଆଣିଲୁ, ସବୁ ତ କଲୁ, ଆଉ ପୁଣି ପ୍ରୋବ୍ଲେମ୍ ତାଙ୍କର କ'ଣ ହେଲା? ଆମେ କିଛି ସବୁବେଳେ ବିରୋଧୀ, ସବୁବେଳେ ବିରୋଧୀ। ଆମେ ମନ୍ଦିରକୁ ଗଲେ ପିଲାଙ୍କୁ କମେଣ୍ଟ ମାରିବେ। ମୋ ଝିଅ ପୁଅ ବୋହୂ ଇଜ୍ଜତ କିଛି ରଖୁନାହାନ୍ତି ସେମାନେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା, ଯେ ତାଙ୍କର କହିବା କଥା ହେଉଛି ଯେତେବେଳେ ଭସାଣି ନେଇକି ଯାଉଛନ୍ତି, କୋଉଠି ନା କୋଉଠି ଗୋଟେ ସାହିର ବ୍ୟକ୍ତିମାନେ ତାଙ୍କୁ ଅଟକାଉଛନ୍ତି ଏବଂ ଅଟକାଇବା ପରେ ପରିସ୍ଥିତି ଏଭଳି ହେଉଛି, ଗୋଟେ ସେଠି ଅପ୍ରୀତିକର ପରିସ୍ଥିତି, ଉଭୟ ପକ୍ଷରୁ ଆହତ ହୋଇଛନ୍ତି ଏବଂ ଉଭୟ ପକ୍ଷରୁ ବର୍ତ୍ତମାନ ଖଣ୍ଡଗିରି ଥାନାରେ ପୃଥକ ପୃଥକ ଏତଲା ଦିଆଯାଇଛି। ପୋଲିସ ଇନଭେଷ୍ଟିଗେସନ କରୁଛି, ସିସିଟିଭି ଫୁଟେଜ ଯାଞ୍ଚ କରିବ, ପଚରାଉଚରା କରିବ, ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ନେବ ଏବଂ ପରିଶେଷରେ ଜଣାପଡ଼ିବ ପ୍ରକୃତରେ କ'ଣ ଏମିତି ପରିସ୍ଥିତି ଘଟିଲା। ଯେତେବେଳେ ଗଣେଶ ପୂଜା ଭସାଣି ନେଇକି ଯାଉଛନ୍ତି, ପରିସ୍ଥିତି ଏଭଳି ଘଟିଲା, ଗୋଟିଏ ପାତ୍ରପଡ଼ାରେ ରଣକ୍ଷେତ୍ର ସୃଷ୍ଟି ହେଲା। କ୍ୟାମେରା ପର୍ସନ ନିର୍ମଳ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।